7 ଜଣ ପ୍ରକୃତି ପ୍ରେମୀଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର। ସମ୍ବଲପୁର ବନଖଣ୍ଡ ବିଭାଗ ପକ୍ଷରୁ ସମ୍ବଲପୁରର ବନଖଣ୍ଡ ବିଭାଗର RCCF କନଫରେନ୍ସ ହଲରେ 2022 ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ବଳ ସଭାରେ ସଭାପତିତ୍ୱ କରିଥିଲେ। ସମ୍ବଲପୁର ବନଖଣ୍ଡ ବିଭାଗର DF ଶ୍ରୀଯୁକ୍ତ ଏନ.ବିଶ୍ୱନାଥ ନୀଳାମ୍ବର, ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ସରୋଜ ମେହେର, ବାମରାର ରବୀନ୍ଦ୍ର ଦାସ, ରେଢ଼ାଖୋଲର ଦୁଃଖୀଶ୍ୟାମ ପ୍ରଧାନ, ରେଙ୍ଗାଲିର ଡ଼କ୍ଟର ମନୋଜ ପଣ୍ଡା, ଧନକଉଡାର ପ୍ରଦୀପ କୁମାର ସାହୁ, ମାନେଶ୍ଵରର ଖିରୋଦ ପ୍ରଧାନ, ଯୁଯୁମୁରାର ଶାନ୍ତନୁ ପ୍ରଧାନଙ୍କୁ ପ୍ରକୃତି ପ୍ରେମୀ ଭାବରେ ଚୟନ କରିଥିଲେ। ଏହି 7 ଜଣଙ୍କୁ ମାନପତ୍ର, ଚାରା ଓ 10,000ର ଅର୍ଥ ରାଶି ପ୍ରଦାନ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।